ଅଙ୍କିତା ରାଉତ, ଆମ ନାଇନ୍ଥ ଷ୍ଟାଣ୍ଡାର୍ଡର ଫାଷ୍ଟ ଗାର୍ଲ। ପ୍ଲିଜ୍ ଅଙ୍କିତା, ଷ୍ଟେଜକୁ ଆସନ୍ତୁ।
ଅଙ୍କିତା, ତମ ବାପା ମାଙ୍କୁ ଏଠିକୁ ଡାକ।
Baba, Sila aunty, please come on the stage.
Ankita, ତମ ମା କାହାନ୍ତି? ସେ କୋଉଠି ଅଛନ୍ତି?
ଅଙ୍କିତାଙ୍କର ପ୍ୟାରେଣ୍ଟ ଯେତେବେଳେ ଷ୍ଟେଜକୁ ଆସିଗଲେଣି, ସୋ ଏଠି ଅଙ୍କିତାଙ୍କ ଆଣ୍ଟିଙ୍କର ଷ୍ଟେଜରେ କ'ଣ କାମ ଅଛି?
ହଁ, ପ୍ଲିଜ୍ ଆପଣ ଯାଇ ଅଡ଼ିଏନ୍ସ ମାନଙ୍କ ପାଖରେ ବସନ୍ତୁ।
ଆପଣମାନେ ହୁଏତ ଭାବୁଥିବେ ଇଏ କେତେ ମୂର୍ଖ, ନିଜ ଝିଅ ବିଷୟରେ ଷ୍ଟେଜରେ ଛିଡ଼ା ହେଇ କିଛି କହିବା ପାଇଁ ମୁଁ ଇଂଲିଶରେ ଲେଖା ଗୋଟେ ସ୍କ୍ରିପ୍ଟକୁ ଭଲ ଭାବରେ ମୁଖସ୍ଥ କରିଥିଲି। ହଁ ଆଜ୍ଞା, ମୁଁ ମୂର୍ଖ। ଏଠି ଛିଡ଼ା ହେଇ ଇଂଲିଶରେ ସ୍ପିଚ୍ ଦେବାଟା ମୋ ପାଇଁ ଗୋଟେ ପରୀକ୍ଷା ଦେବାଠୁ କମ୍ ନୁହେଁ ଆଜ୍ଞା। ମୋର ଆପଣମାନଙ୍କୁ ଆଉ ବେଶୀ କିଛି କହିବାର ନାହିଁ। ଗୋଟେ ମା ହିସାବରେ ଆଜି ମୁଁ ଯାହା ପାଇଛି, ତାଠୁ ବେଶୀ କୌଣସି ଦିନ ମୁଁ ଆଉ କିଛି ବି ଚାହେଁନି।
ହାତ ଧରି ତାର ହାତ ରେଖା ଯଦି ବଦଳେ, ବଦଳିବ ଏମିତି ଦିଗ ପବନର।
ଘରକୁ ଚାଲ, ଘରେ ଯାଇ କଥା ହେଇପାରିବା।
ଆଶା, ହ୍ୟାଲୋ। ଆପଣ ତାହେଲେ ସେଇ ଫେମସ୍ ପ୍ରକାଶ ରାଉତ, ରାଇଟ୍?
ହଁ, ଆପଣ ମୋତେ ଚିହ୍ନିଛନ୍ତି?
Mister Raut, you are under arrest in the charge of domestic violence. ମୁଁ ମହିଳା ଆଉ ଶିଶୁମାନଙ୍କ ରାଇଟ୍ସ ପାଇଁ କାମ କରେ।
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି ଠିକ୍ କରୁନାହାନ୍ତି, ଭୁଲ କରୁଛନ୍ତି। ମୁଁ
ମୋତେ ତୁ କେମିତି ଭୁଲିଗଲୁ ଆଶା? ଆରେ ମୋତେ ଦେଖ, ଚିନ୍। ଆରେ ମୁଁ ଦୀପିକା।
ମୋର ଜମାରୁ ବିଶ୍ୱାସ ହଉନି, ଆଜି ଏତେ ବର୍ଷ ପରେ ତୋର ମୋର ଏକାଠି ହେଇଛୁ। ମୋର ନା ତତେ ବହୁତ କଥା କହିବାର ଅଛି। ହଁ।
ହଁ, ତୋର ସବୁ କଥା ଶୁଣିବି ଆଉ ତୁ ସବୁ କଥା କହିବୁ, ହେଲେ ଏଠୁ ଆଗ ବାହାରିବା, ଚାଲ ଯିବା ଏଠୁ।
ତମକୁ ଆଜି ସେଠୁକୁ ଯିବା ପାଇଁ ମନା କରିଥିଲି ନା? ହଁ, ତାପରେ ବି ତମେ ଗଲ। ଆରେ କାହିଁକି କୁହ?
ନିଅ, ମାର ମତେ, ଯେତେ ଇଚ୍ଛା ମାର। ମୁଁ ସତ କହୁଛି, ଆଜି ମତେ ଜମା କଷ୍ଟ ହବନି କି କୌଣସି ଅନୁଶୋଚନା ବି ହବନି। ମାରୁନ, ମାର ମତେ। ମାରୁନ, ଆରେ ମାର, ଶାସ୍ତି ଦିଅ ମତେ।
ଆଚ୍ଛା, ତମେ କ'ଣ ଚାହୁଁଛ ମୋଠୁ? କ'ଣ ଚାହୁଁଛ ତମେ?
କିଛି ନାହିଁ, ମୁଁ ବାସ୍ ଚାହୁଁଛି ମୋ ଭୁଲ ପାଇଁ ତମେ ମତେ ଶାସ୍ତି ଦିଅ। ଦିଅ ମତେ ଶାସ୍ତି। ଆରେ ମାରୁନ କାହିଁକି? ମାରୁନ।
ମୁଁ ଜାଣିଛି ତମେ ଏସବୁ କାହିଁକି କରୁଛ। ତମେ ଜାଣିକି ମତେ ଅସୁବିଧାରେ ପକେଇବା ପାଇଁ ଚାହୁଁଛ। ମୁଁ ତମକୁ ମାରିବି ଆଉ ତମ ସାଙ୍ଗ ମତେ ଡୋମେଷ୍ଟିକ ଭାଇଲେନ୍ସରେ ଜେଲ୍ ଭିତରେ ପୁରେଇ ଦବ। ସେଇଥିପାଇଁ ତମେ ଏସବୁ ଚାହୁଁଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।